Hello, good morning everyone. So welcome back to my YouTube shorts. I hope ଆପଣମାନେ ବହୁତ ହି ବଢ଼ିଆ ଥିବେ। ତ ଆଜି ଯେମିତିକି ଶନିବାର, ମୁଁ ତ ପୁରା ରେଡ଼ି ହେଇଗଲିଣି। ତ ଚାଲନ୍ତୁ ଯିବା, ମାଆଙ୍କୁ ବି ସଜବାଜ କରିବା। ମାଆଙ୍କ ଫଟୋରେ ଫୁଲ, ଧୂପ, ଦୀପ ସବୁ କିଛି ଦେଇକି, ମାଆଙ୍କୁ ଦୁବ ଦେଇକି, ମାଆଙ୍କ ମୁଖା ବି ବନେଇ ଦେଇଥିଲି। ଆଉ ମାଆ ବି ଆଜି ଏତେ ସୁନ୍ଦର ଦେଖାଯାଉଥିଲେ। ଦେନ୍ ପିଉସୀ ଯେଉଁ ଫୁଲମାଳ ଆଜି ଆଣିଥିଲେ, ବହୁତ ବଢ଼ିଆ ହେଇଥିଲା। ମାଆଙ୍କୁ ପୁରା ଘୋଡ଼େଇ କଭର୍ କରିଦେଲା ଫୁଲମାଳଟା। ତ ମାଆଙ୍କୁ ଦେଖିପାରୁଥିବେ, ଯେଉଁ ଯେତିକି ଯାହା ବହୁତ ଫୁଲ ତ ଆସୁଛି ଏବେ, କାହିଁକିନା ଖରାଦିନ ବହୁତ ଫୁଲ ହେଉଛି। ତ ମାଆଙ୍କ ପଣାହାଣ୍ଡି ସବୁ କିଛି ରେଡ଼ି କରିଦେଲି। ମୁଆଁ, ଗଜାମୁଗ, ଯାହା କିଛି ଭୋଗରେ ଲାଗେ ସବୁ ରେଡ଼ି କରିବା ପରେ ଆଜି ସମସ୍ତେ ଭୋଗ ଦେଇ ଦେଇଥିଲେ, କାହିଁକିନା କିଛି କଳସ ଯାତ୍ରାରେ କେହି ବି ନଥିଲେ। ତ ମୋତେ ହିଁ ପୂଜା କରିବାକୁ ପଡ଼ିଲା। ମମି ସେପଟେ ରୋଷେଇ କରୁଥିଲା। ଦେନ୍ ମାଆଙ୍କୁ ଦୀପ ବି ଲଗେଇଦେଲୁ। ଦେନ୍ ଦିଦିମାନେ ବି ଆସିଯାଇଥିଲେ, ଭାଉଜ ଆସିଲେ, ବହି ପଢ଼ା ଷ୍ଟାର୍ଟ କଲୁ। ବହି ପଢ଼ିବା ଭିତରେ ମାମା ବି ଆଉ ଥରେ ରେଡ଼ି ହେଇଗଲାଣି କୁଆଡ଼େ ଯିବା ପାଇଁ। ତ ଭାଉଜ ଆସିଥିଲେ ବୋଲି ଭାଉଜ ଆଜି ପୂଜା କଲେ, ଆଳତି କରିଦେଲେ ଭାଉଜ। ମାଆଙ୍କ ଆଳତି ପାଇଲି। ଦେନ୍ ଆମେ ଯାହା ପୁଷ୍ପାଞ୍ଜଳି, ମାଆଙ୍କୁ ଚାଉଳ ସବୁ କିଛି ଦେଇକି ମାଆଙ୍କ ପୂଜାଟା ଏମିତି କିଛି କମ୍ ଜଣରେ ଆଜି କମ୍ପ୍ଲିଟ୍ କଲୁ। ଦେନ୍ ତାପରେ ଦିଦି ମୋତେ ଭୋଗ ଦେଇଥିଲେ। ମାଆଙ୍କ ପ୍ରସାଦ ପାଇବା ପରେ ମୁଁ ପଣା ରେଡ଼ି କରୁଥିଲି ଆଉ ପଣା ସମସ୍ତଙ୍କୁ ଦେଲା ପରେ ମୁଁ ନେଉଥିଲି। ଆଉ ଦେଖନ୍ତୁ, ଦିଦି ମୋତେ ହସଉଥିଲା ଆଉ କେତେ ଜୋର ମୁଁ ହସିଲି। ଦେନ୍ ଦେବାଂଶ ଆସିଥିଲା। ଆଉ ଦେବାଂଶ ମାଆଙ୍କୁ ଏତେ ବଢ଼ିଆ ସେ ଦେଖୁଥିଲା, ମାଆଙ୍କୁ ତ ଦେଖୁଥିଲା, ପୁଣି ତାପରେ ଦୀପ ଯେଉଁ ଲାଗିଥିଲା, ସେ ଛୋଟ ଛୁଆ ଥୋଡ଼ି ସେ ଜାଣିଛି। ତ ଦେବାଂଶ ସହ କେତେ ସାରା ଟାଇମ୍ ସ୍ପେଣ୍ଡ କରିବା ଭିତରେ ଦେଖନ୍ତୁ କେତେ ମସ୍ତରେ ଆମେ ଦୁଇ ଜଣ ଖେଳୁଥିଲୁ। ମମି ବି ଆସିଗଲାଣି ଆଉ ଲଞ୍ଚ ବି ରେଡ଼ି ହେଲାଣି। ଲଞ୍ଚରେ ଭାତ, ଡାଲମା, ଭଜା, ଖଟା, ବାଇଗଣ, ମସଲା ଭଜା। ତ ମମି ମୁଁ ବସିଗଲୁ ଲଞ୍ଚ କରିବା ପାଇଁ। ଲଞ୍ଚ କରିବା ପରେ ମୋର ଗୋଟେ ପାର୍ସଲ୍ ଆସିଥିଲା। ମୁଁ ଫଟାଫଟ ସେ ପାର୍ସଲ୍ ରିସିଭ୍ କରିକି ଚାଲିଲି ଓପେନ୍ କରିବା ପାଇଁ, କାହିଁକିନା ମୋର ଧୈର୍ଯ୍ୟ ଶକ୍ତି ବହୁତ କମ୍। ସାଙ୍ଗେ ସାଙ୍ଗେ ଦେଖିବା ପରେ ଆଣ୍ଟି ଆସିଯାଇଥିଲେ। ଆଣ୍ଟି ଦେବାଂଶ ସହ ମସ୍ତରେ ବସିଥିଲେ। ତ ଭିଡ଼ିଓଟା ଆଜିର ଏମିତି କିଛି ଥିଲା, ଦିନଟା ଆଜିର। ତ ଭିଡ଼ିଓଟାକୁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching. Tata.